ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗର ଏକ ରେସିପି ନେଇ ଆସିଛି, ତାହା ପୁଣି ଚିଙ୍ଗୁଡ଼ି ଶୁଖୁଆ ପକେଇକି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ବିଲକୁଲ ବି ଜାଣିପାରିବେନି। ତ ଚାଲନ୍ତୁ, ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ମିଶାଇକି ଆଜି ତରକାରୀ କରିବା। ତ ଦେଖନ୍ତୁ କ'ଣ କ'ଣ ସବୁ ମସଲା ନେଇଛି। ପିଆଜ, ରସୁଣ, ସୋରିଷ ଆଉ ଗୋଟା ଜିରା, ଏହିସବୁ କ'ଣ କରିବା, ଦୁଇଟି ଟମାଟର ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ପାଳଙ୍ଗ ଶାଗ ଚିଙ୍ଗୁଡ଼ି ରାଇତା ପାଇଁ ଦେଖନ୍ତୁ କ'ଣ ସବୁ ପରିବା ନେଇଛି। ଆଳୁ, ସାରୁ, ବାଇଗଣ। ଆପଣମାନଙ୍କ ପାଖରେ ଯଦି ବୋଇତାଳୁ ଥିବ, ଆପଣମାନେ ବି ନେଇପାରିବେ। ଦେଖନ୍ତୁ, ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟି ଦେଇଛି। କହିଥିଲି ଯେଉଁ ସବୁ ମସଲା ସବୁ ନେଇଥିଲେ, ସେଥିରେ ଦୁଇଟି ଟମାଟର କାଟିକି ପକାଇଦେବେ, ଭଲ ଭାବରେ ପେଷ୍ଟ କରିଦେବେ। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇକି ଗରମ କରିବା। କଢ଼େଇ ଗରମ ହେଲା ପରେ ତେଲ ପକାଇବା। ଆମେ ପାଳଙ୍ଗ ଶାଗ ଚିଙ୍ଗୁଡ଼ି ତରକାରୀ କରୁଛନ୍ତି, ତ ଚିଙ୍ଗୁଡ଼ି ଶୁଖୁଆକୁ ପ୍ରଥମେ କ'ଣ କରିବା, ଭଲ ଭାବରେ ଦୁଇଥର ପାଣିରେ ପରିଷ୍କାର କରିକି ଧୋଇଦେବେ, କାହିଁକିନା ଚିଙ୍ଗୁଡ଼ିରେ ବାଲି ଥିବ। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ସାରିଲା ପରେ ତାକୁ ତେଲ ପକାଇକି ଦେଖନ୍ତୁ ମୁଁ କେମିତି ଭାଜିଲି। ତ ହଳଦୀ ଟିକେ ପକାଇବେ, ଲୁଣ ଟିକେ ପକାଇବେ, ଭଲ ଭାବରେ ଭାଜିବେ। ଏଥର ଭଲ ଭାବରେ ଭାଜି ହେଇଗଲାଣି, ଏଥର ତାକୁ କାଢ଼ିଦେବା। ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଏଥର ତରକାରୀ ପାଇଁ ତେଲ ଗରମ କରିବା। ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଫାଳେ ପିଆଜକୁ ଚୁନ ଚୁନ କରି କାଟି ରଖିଥିବା, ତାକୁ ପକାଇଦେବା। ଭଲ ଭାବରେ ଭାଜିବା। ପିଆଜର କଲର୍ ଯେତେବେଳେ ବ୍ରାଉନ୍ ବ୍ରାଉନ୍ ହୋଇଯିବ, ସେତେବେଳେ ଆମେ ଯେଉଁ ପରିବା ସବୁ ନେଇଥିଲେ ତାକୁ ପକାଇବା। ଭଲ ଭାବରେ କ'ଣ କରିବା ନା ଘାଣ୍ଟିବା। ହଳଦୀ ଲୁଣ ପକାଇଦେବା। ଭଲ ଭାବରେ କ'ଣ କରିବା ନା ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆମର ପରିବା ସାଙ୍କୁଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପରିବା ଟିକେ ସିଝି ଆସିଲାଣି। ତାକୁ ଯେଉଁ ସବୁ ମସଲା ଆମେ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିଥିଲେ ଟମାଟର ଆଡ଼୍ କରିକି, ତାକୁ ଏବେ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ମସଲାର ଗନ୍ଧ ଯେ ପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ କଷିବା। ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଦେଖନ୍ତୁ, ଏଥର କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ମୁଁ ବି ଲଙ୍କାଗୁଣ୍ଡ ପକାଇ ଦେଇଛି। ତ ଏଥର ଭଲ ଭାବରେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ମିଡ଼ିୟମ୍ କରିଦେବେ, ଘୋଡ଼େଇ ଦେବେ। ଯେମିତି ନ ଲାଗିବ ମଝିରେ ମଝିରେ ଚେକ୍ କରୁଥିବେ। ଆଉ ଯଦି ପରିବା ଆପଣଙ୍କର ଆଉ ବାକି ଥିବ ସିଝିବା ପାଇଁ, ତ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା, ଭଲ ଭାବରେ ଘାଣ୍ଟିବା। ଏବେ ଝୋଳ ପାଇଁ ପାଣି ଦେଇଦେବା। ତରକାରୀରେ ପାଣି ଦେଇ ସାରିଲା ପରେ କ'ଣ କରିବା ନା ଏବେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ଏବେ ଆମେ ଯେଉଁ ପାଳଙ୍ଗ ଶାଗ କାଟିକି ରଖିଥିଲେ, ଏବେ ପକାଇଦେବା। ଦେଖନ୍ତୁ ମୁଁ କେମିତି ପକାଉଛି, ଆପଣମାନେ ବି ଠିକ୍ ସେମିତି ପକାଇବେ। ପକାଇ ସାରିଲା ପରେ କ'ଣ କରିବେ ନା ଭଲ ଭାବରେ ଘାଣ୍ଟି ଦେବେ। 2 ମିନିଟ୍ ପାଇଁ ଘୋଡ଼େଇବେ, ବେଶୀ ଘୋଡ଼େଇବେନି। ଦେଖନ୍ତୁ, ଆମର ତରକାରୀ ଏବେ ଭଲ ଭାବରେ ଫୁଟିଗଲାଣି। ତ ଏଥର ଆମର ରେଡ଼ି ହେଇଗଲା। ଲାଷ୍ଟରେ କ'ଣ କରିବେ, ଧନିଆ ପତ୍ର ପକାଇଦେବେ। ତ ଫ୍ରେଣ୍ଡସ୍, ଏଥର ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଶୁଖୁଆ ତରକାରୀ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।